4 ମାସ ପାର୍କରେ ପଳେଇଲା, ମୁଁ କିଛି ପାଠ ପଢିନି, ମୁଁ କେମିତି କଣ ପରୀକ୍ଷା ଦେବି?
କଣ ତମ ଗୋଟେ ବେଶ, ଏଇ ଚୁଟି କଣ ଏମିତି ନାଲି କରିଛ?
ସାର୍, ମିତା ପାଇଁ।
ତମର ଇଏ କି ବେଶ? ତମେ ଗୋଟେ +2 ପାଠ ପଢୁଛ, ଚୁଟି ନାଲି, କଲି ଲମ୍ବି ହେଇଛି ଆଡକୁ।
ସିଏ କହିଲା ମତେ, କହିଲା ଏଇଟା ତମ ଗେଟ।
କିଏ କହିଲା?
ମିତା।
ମିତା କିଏ?
ସେ ମୋ ଗର୍ଲଫ୍ରେଣ୍ଡ।
ଏ, ଏସବୁ କଥାବାର୍ତ୍ତା ଏଇଠି ନାହିଁ, ଚାଲ। ଆରେ, ମାଟ୍ରିକ ପରୀକ୍ଷା ପିଲାଙ୍କର ଏଇଥିପାଇଁ ଘୁଞ୍ଚିଗଲା, କରୋନା ବହୁତ ଆସିଲା। ଆମେ ତାଙ୍କୁ କହିଥିଲୁ ଜୁନ ଜୁଲାଇ ମାସ ବେଳକୁ ତମକୁ ସବୁ ସୂଚନା ଦିଆହବ। ସେ ପିଲା ତ ଶୁଣିଲେନି, ରାଜରାସ୍ତାକୁ ପଳେଇ ଆଇଲେ।
କାହିଁକି ଆମ ବେଳକୁ ତ କାହିଁକି ଯାବନି? କଣ ପାଇଁ ସାର୍, କଣ ପାଇଁ?
କଣ ଏମିତି ପାଟି କଲାଣି? ଆରେ, କିଏ ଅଛ ବାହାରେ?
ସାର୍, ଶୁଣନ୍ତୁ ଟିକେ, ମୁଁ କହିବି।
କଣ ତମେ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛ, ପୁଣି ନରମ ହେଇଯାଉଛ? ମୁଁ ତମ କଥା କିଛି ବୁଝିପାରୁନି। ଶୁଣ, ସେ ସବୁ ଷ୍ଟାଇଲ ଫାଇଲ ଏଠି କିଛି ନାହିଁ। ତମେ ବାହାରକୁ ଗଲ, ଡାକିବି, ସେ ସିକ୍ୟୁରିଟି ତମକୁ ନେଇଯିବ।
ସାର୍, ଶୁଣନ୍ତୁ ଟିକେ।
କଣ?
ସାର୍, ମୁଁ ତାକୁ ଚାପୁଡ଼ା ମାରିକି ଆଇଛି।
ସିକ୍ୟୁରିଟି?
ଆଜ୍ଞା ସାର୍।
ତମର ଯଦି ପରୀକ୍ଷା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନ ଘୁଞ୍ଚେଇବ, ଡିପାର୍ଟମେଣ୍ଟ ନ ଘୁଞ୍ଚେଇବ, ମନ୍ତ୍ରୀ ନ ଶୁଣିବେ, ତମେ କଣଟା କରି ପକେଇବ?
ସାର୍, ହାଣିଦେବୁ, ଜାଳିଦେବୁ, ପୋଡ଼ିଦେବୁ ଆଉ ଚକଟି ଦେବୁ।
ହାଁ? କଣ ପୁରା ନରମରେ କହୁଛ, କିନ୍ତୁ ଭୟଙ୍କର।